ଆଲୋକର ପର୍ବ ଦୀପାବଳି ଉତ୍ସବକୁ ସାମାଜିକ ସ୍ତରରେ ସମ୍ପ୍ରଦାୟ ଭିତ୍ତିରେ ଅଲଗା ଅଲଗା ରୀତିରେ ପାଳନ କରୁଥିବା ସହିତ ପ୍ରମୁଖ ଦୀପଦାନ ପ୍ରକ୍ରିୟା ପ୍ରାୟତଃ ଥାଏ। ନିଜର ପରିବାର ସହିତ ସମାଜରେ ପ୍ରାୟ ଘରେ ଧୁମଧାମରେ ଏହି ଉତ୍ସବ ପାଳିତ ହେଲାବେଳେ ସମାଜରେ ଅଣଦେଖା ହୋଇ ରହିଯାଇଥିବା ମୂକ, ବଧିର, ଦୃଷ୍ଟିହୀନମାନଙ୍କ ପାଇଁ ଏଇଭଳି ଉତ୍ସବ ମନରେ ବିରସ ଭାବ ସୃଷ୍ଟି କରିଥାଏ। ନିଜ ବୟସର ସାଧାରଣ ପିଲା ଏହି ପର୍ବ ସମୟରେ ନିଜ ବନ୍ଧୁବର୍ଗଙ୍କ ସହ ସୁଖ ବାଣ୍ଟୁଥିବା ବେଳେ ଏମାନଙ୍କର ବିରସତା ପ୍ରଚଳିତ ସଭ୍ୟତାକୁ ଉପହାସ କରିଥାଏ। ଏହି ଭାବପୂର୍ଣ୍ଣ ଆଦେଶ ଭରା ସମୟକୁ ଏହି ବର୍ଗ ସହିତ ମିଶି ସେମାନଙ୍କର ମାନସିକତାକୁ ଅପୂର୍ଣ୍ଣ ରଖିବା ଲକ୍ଷ୍ୟ ନେଇ ପ୍ରଶାସନ ନାନାଦି ରୂପରେଖ ଚୂଡ଼ାନ୍ତ କରିଥିବା ସମ୍ପ୍ରତି ଦୃଷ୍ଟିଗୋଚର ହୋଇଛି। କଙ୍କରୋଡ଼ା ସ୍ଥିତ ମୂକ ବଧିର ଇ ଦୃଷ୍ଟିହୀନ ବିଦ୍ୟାଳୟର ସଭାପତି ଭାବେ ସମ୍ପ୍ରତି ଉପଜିଲ୍ଲାପାଳ ବ୍ରହ୍ମପୁର ଦାୟିତ୍ୱରେ ଥିବା ଯୋଗୁଁ ଅନୁଷ୍ଠାନର ବିକାଶ ଉନ୍ନୟନମୂଳକ କାର୍ଯ୍ୟରେ ଅଗ୍ରଗତି ହେବା ସହ ପବିତ୍ର ଦୀପାବଳି ଉତ୍ସବରେ ଉପଜିଲ୍ଲାପାଳ ଶ୍ରୀ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବଙ୍କ ଦ୍ୱାରା ବିଦ୍ୟାଳୟକୁ ଉପଜିଲ୍ଲାପାଳ ଶ୍ରୀ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବଙ୍କ ଦ୍ୱାରା ବିଦ୍ୟାଳୟକୁ ଅନ୍ତେବାସୀଙ୍କ ଉଦ୍ଦେଶ୍ୟରେ ଏକ ଏଲ୍ସିଡି ଟିଭି ପ୍ରଦାନ କରିବା ସହ ସାନଖେମୁଣ୍ଡି ତହସିଲଦାର ଶ୍ରୀ ଅମିତ କୁମାର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ଓ ପାଟପୁର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ ପ୍ରମୁଖ ମିଳିତ ଭାବେ ଅନୁଷ୍ଠାନରେ ପହଞ୍ଚି ଏହି ବିଦ୍ୟାଳୟକୁ ପ୍ରଦାନ କରିଛନ୍ତି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ପକ୍ଷରୁ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ, ସୁସ୍ୱାଦୁ ଫଳ ଓ ଖେଳନା ବଣ୍ଟନ କରାଯାଇ ଖୁସି ମନେଇଥିବା ଜଣାଯାଇଛି। ଅନୁଷ୍ଠାନର ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟର ଅବସ୍ଥାକୁ ଅନୁଧ୍ୟାନ କରାଯିବା ସହ ଗ୍ରାମ ବୁଦ୍ଧିଜୀବୀମାନଙ୍କୁ ବିଦ୍ୟାଳୟର ଉନ୍ନୟନ ପାଇଁ ଆବଶ୍ୟକ ଉପାଦାନ ସମ୍ପର୍କରେ ମତାମତ ଲୋଡ଼ାଯାଇଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିଜକୁ ମାନବାଧିକାର କମିଶନ ଅଧ୍ୟକ୍ଷା କହି ଲୋକଙ୍କୁ ଲୁଟୁଥିବା ମହିଳାଙ୍କର ଅସଲ ମୁଖା ଖୋଲିଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। ସ୍ୱାମୀ ସ୍ତ୍ରୀ ଝଗଡ଼ାଠାରୁ ଆରମ୍ଭ କରି ବାଲ୍ୟ ବିବାହ, ଦୁଷ୍କର୍ମ ପୀଡ଼ିତା ଯୁବତୀ ମହିଳା, ଏମିତି ଅନେକ କେସ୍ରେ ବୁଝାମି ହୋଇ କେସ୍ର ଫଇସଲା କରିବା ପାଇଁ ଧାଇଁ ଆସନ୍ତି ନିଜକୁ ମହିଳା ଅଧ୍ୟକ୍ଷା କହି ବୁଲୁଥିବା ଚୌଦ୍ୱାର ଅଞ୍ଚଳର ସସ୍ମିତା ଦାସ ନାମ୍ନୀ ମହିଳା। କିନ୍ତୁ କେସ୍ ଫଇସଲା କରିବା ପରିବର୍ତ୍ତେ ଉଭୟ ପକ୍ଷରୁ ଚାନ୍ଦା ଆଦାୟ କରି ନିଜ ପକେଟ ଗରମ କରିବା ସହିତ ବିଳାସପୂର୍ଣ୍ଣ ଜୀବନଯାପନ କରିଥାନ୍ତି।
ବର୍ତ୍ତମାନ ଗୋଟେ ଡିଜି ଅର୍ଡ଼ର କରିଛନ୍ତି, ଅଲ୍ ଓଡ଼ିଶାରେ ବହୁତ ଜନୈକ ବ୍ୟକ୍ତିମାନେ, ବହୁତ ମହିଳା ଆଉ ପୁରୁଷ, ସେମାନେ କ'ଣ କରିଛନ୍ତି, ଗୋଟେ ସଂଗଠନ ନାଁରେ ସେମାନେ ଫେକ୍ କରି ଗାଡ଼ିରେ ଲଗେଇ ଲୋକମାନଙ୍କଠୁ ତୋଷାରପାତ କରୁଛନ୍ତି ଲକ୍ଷ ଲକ୍ଷ ସେ ଲେଖୁଛନ୍ତି National Human Rights Council of ଇଣ୍ଡିଆର ପ୍ରେସିଡେଣ୍ଟ, କିଏ ଲେଖୁଛି ସେକ୍ରେଟାରୀ।
ଗାଡ଼ିରେ କ'ଣ ଲଗାଉଛନ୍ତି ମାନେ?
ଓଡ଼ିଶାରେ ବହୁତ ଲୋକ ଲେଖିଛନ୍ତି। ତେଣୁ ଡିଜିଙ୍କୁ ବର୍ତ୍ତମାନ ଏଚ୍ଆର୍ପିସିର ଚେୟାରପର୍ସନ ଲେଖିକି ଦେଇଛନ୍ତି ଯେ ଯଥାଶୀଘ୍ର ଲୋକାଲ ଥାନାକୁ ଜଣେଇ ତାଙ୍କ ଗାଡ଼ିରୁ ସେଇଟା ହଟାଅ। ସେ ଗାଡ଼ିରେ ଲଗେଇ ଟୋଲ୍ ଗେଟ୍ ଗୁଡ଼ାକରେ ପଇସା ଦେଉନାହାନ୍ତି। ଏବେ ଜଣେ ମହିଳା, ଏଇ ଚୌଦ୍ୱାରର ଦୈନିକ ମହିଳା, ସେ ଟୋଲ୍ ଗେଟ୍ରେ ଗଣ୍ଡଗୋଳ କରି ଟାଙ୍ଗି ଥାନାରେ ବି କେସ୍ ହେଇଥିଲା, ପଇସା ଦେଉନଥିଲେ ମୁଁ ମାନବ ଅଧିକାର କହିକି। ତାପରେ ତାଙ୍କୁ ସେମାନେ ପୋଲିସକୁ ମିସ୍ୟୁଟିଲାଇଜ୍ କରୁଛନ୍ତି, ଆମକୁ ଦିଅ ପାଇଲଟିଂ। ପୋଲିସ ମାନେ ବି ଏଡ଼େ ବୋଗସ୍, ସେମାନେ ବି ପାଇଲଟିଂ କରିକି ତାଙ୍କୁ ନେଉଛନ୍ତି। ତେଣୁ ଆମେ ତଦନ୍ତ କରିବାକୁ ଚାହୁଁଛୁ ଯେ ଆପଣମାନେ ଗାଡ଼ିରୁ ସେଟା କାଢ଼ନ୍ତୁ, କାହିଁକି ସେ ଲଗେଇଥିଲେ? ସେଟା ତ ଗୋଟେ ସଂଗଠନ, ସେଟା ହେଲା ବେସରକାରୀ ସଂଗଠନ। କୋଉ ଏମଏଲଏ ନୁହଁ କି କୋଉ ଚେୟାରମ୍ୟାନ ନୁହଁ, କୋଉ କଲେକ୍ଟର ନୁହଁ ଯେ ସେ ଲଗେଇକି ବୁଲିବେ। ଏଇଟାକୁ ଲଗେଇକି ଗାଁର ଯୋଉ ମୂର୍ଖ ମହିଳା ସ୍ତ୍ରୀ ଲୋକମାନଙ୍କୁ ମୋଟିଭେଟେଡ କରୁଛନ୍ତି, ଆମେ ଆପଣଙ୍କର ଏସା କରିଦେବୁ, ତେସା କରିଦେବୁ, ଢେସା କରିଦେବୁ କହିକି ପଇସା ନେଉଛନ୍ତି, ପଇସା ତୋଷାରପାତ କରୁଛନ୍ତି। ତେଣୁ ବହୁତ କମ୍ପ୍ଲେନ୍ ଗଲା ପରେ ଏଚ୍ଆର୍ପିସିକୁ, ବର୍ତ୍ତମାନ ଏଚ୍ଆର୍ପି ଲେଖିକି ଦେବା ପରେ ଏବେ ଲୋକ କଢ଼ା ହେଉଛି। ଆଗରୁ କାହିଁ କଢ଼ା ହେଉନଥିଲା? ଏବେ ନୂଆ ଏଚ୍ଆର୍ପିସି ଆସିଲା ପରେ, ଚେୟାରମ୍ୟାନ୍ ଆସିଲା ପରେ ସେ ଗୋଟେ ଡିରେକ୍ସନ ଦେଇଛନ୍ତି ଡିଜିକୁ ଯେ ଯଥାଶୀଘ୍ର ଏମାନଙ୍କର କଢ଼ାଯାଉ, ଏମାନେ ଏଟାକୁ ମିସ୍ୟୁଟିଲାଇଜ
ଗାଡ଼ିରେ ପୋଲିସର ଲୋଗୋ ଲଗାଇ ଲୋକଙ୍କୁ ଡରାଇ ଧମକାଇବା ସହିତ ନିଜ ସୁରକ୍ଷା ପାଇଁ ପୋଲିସକୁ ବ୍ୟବହାର କରୁଥିଲେ। ତେବେ ଗତକାଲି ଭୁବନେଶ୍ୱରରେ ରହୁଥିବା ଏକ ମହିଳା ପୁଷ୍ପଲତା ମହାନ୍ତି ସସ୍ମିତାଙ୍କର ଅସଲ ମୁଖା ଖୋଲି ଦେଇଛନ୍ତି। ପୁଷ୍ପଲତାଙ୍କର ସ୍ୱାମୀ ଅନ୍ୟ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ଜାଣିବା ପରେ ସେ ପହଞ୍ଚିଥିଲେ ସମାଜସେବୀ ତଥା ନିଜକୁ ମାନବାଧିକାର କମିଶନ ବୋଲାଉଥିବା ସସ୍ମିତା ଦାସଙ୍କ ନିକଟରେ। ସସ୍ମିତା ପ୍ରତିଶ୍ରୁତି ଦେଲେ ପୁଷ୍ପଲତାଙ୍କର କାମ ହୋଇଯିବ। କିନ୍ତୁ ପରବର୍ତ୍ତୀ ସମୟରେ ପୁଷ୍ପଲତାଙ୍କଠାରୁ ଟଙ୍କା ଆଦାୟ କରିବାରେ ଲାଗିଲେ। ନିଜର କାନଫୁଲ ବନ୍ଧା ପକାଇ ସସ୍ମିତା ତାଙ୍କୁ 15,000 ଟଙ୍କା ଦେଇଥିଲେ। କିନ୍ତୁ କାମ ନ ହେବା ପରିବର୍ତ୍ତେ ପୁଷ୍ପଲତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ ସେ କରିଥିଲେ। ଏମିତି ଅନେକ ଘଟଣା ଘଟିସାରିବା ପରେ ବର୍ତ୍ତମାନ ପୁଷ୍ପଲତା ଏବଂ ତାଙ୍କ ସହ ଅନେକ ମହିଳା ଚୌଦ୍ୱାର ଥାନାରେ ସସ୍ମିତାଙ୍କ ନାମରେ ଏତଲା ଦାୟର କରିଛନ୍ତି। ସସ୍ମିତାଙ୍କ ଗାଡ଼ିରୁ ପୋଲିସ ଲୋଗୋ ହଟାଇବା ପରେ ଏବେ ଲୋକେ ସାହସ କରି ଜଣକ ପରେ ଜଣେ ଥାନାରେ ଏତଲା ଦେବା ଆରମ୍ଭ କଲେଣି। ଚୌଦ୍ୱାର ପୋଲିସ ସସ୍ମିତାଙ୍କ ନାମରେ 420 ମାମଲା ରୁଜୁ କରି ସସ୍ମିତାଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ସସ୍ମିତା ଫେରାର ଅଛନ୍ତି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପରିସରରେ କଳାହାଣ୍ଡି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ ଯୋଗଦେଇ 248 ଗୋଟି ବ୍ୟକ୍ତିଗତ ଓ 17 ଗୋଟି ସାମୂହିକ ମାମଲା, ଏଭଳି ସମୁଦାୟ 265 ଗୋଟି ମାମଲାର ଶୁଣାଣି କରିଥିଲେ ଏବଂ ସମସ୍ତ ଅଭିଯୋଗଗୁଡ଼ିକୁ ଗୁରୁତ୍ୱ ଦେଇ ଫଇସଲା କରିବାକୁ ପରାମର୍ଶ ଦେଇଥିଲେ। ଶିବିରରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ଭଞ୍ଜଦେଓ, ଜିଲ୍ଲା ମଙ୍ଗଳ ଅଧିକାରୀ ବୁଦ୍ଧଦେବ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ବାସନ୍ତୀ ସେଠୀ, ଧର୍ମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟ କୁମାର ସିଂ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ପ୍ରତିନିଧି ଡାକ୍ତର ମନ ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେମ ସାଗର ଭୋଇ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ପଦାଧିକାରୀମାନେ ଏହି ଜନଶୁଣାଣି ଶିବିରରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଅଚାନକ ଢେଙ୍କାନାଳ ଗସ୍ତରେ ଆସିଥିଲେ। ଏହି ଅବସରରେ ମନ୍ତ୍ରୀ ଢେଙ୍କାନାଳ ପୌର କାର୍ଯ୍ୟାଳୟ ସାଙ୍ଗକୁ ସଦର ବ୍ଲକକୁ ଯାଇ ପରିଦର୍ଶନ କରିଥିବା ବେଳେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି।
ଦେଖନ୍ତୁ, ଖାଲି ହେରଫେର ହେଇଛି କହିଲେ ହେବନି, ତା ପ୍ରମାଣିତ ହେବା ଦରକାର। ମୁଁ ଆଗରୁ ବି କହିଛି, ଯଦି କୌଣସି ଜାଗାରେ କୌଣସି ପ୍ରକାରର ଦୁର୍ନୀତି ହେଇଥିବ, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ବିଜେପି ଗୋଟିଏ ଯେଉଁ ଉଦାହରଣ ଦେଖେଇକି କହୁଛନ୍ତି, ଚାରିଟି ଲୋକର ନାଁ ସେମାନେ ଦେଇଥିଲେ, ତା ଦେହରୁ ତିନିଟି ଲୋକ ଆମେ ଇନକ୍ୱାରି କଲୁ। ଯେଉଁ ଅଭିଯୋଗ ଆସିଥିଲା ବିଜେପି ତରଫରୁ, ଆମେ ଦେଖିଲୁ ତିନି ଗୋଟି ନାଁ ସେମାନେ ପାଇବା ପାଇଁ ହକଦାର, ସେମାନେ ପାଇଛନ୍ତି। ଆଉ ଗୋଟିଏ ନାଁ ସେମାନେ କହୁଛନ୍ତି କି ପୂର୍ବତନ ବ୍ଲକ ଚେୟାରମ୍ୟାନଙ୍କ ଭାଇ। ଆପଣ ଜାଣିବା ଦରକାର, ପୂର୍ବତନ ବ୍ଲକ ଚେୟାରମ୍ୟାନଙ୍କ ଭାଇଙ୍କ ନାଁ ଘର ପାଇବା ପାଇଁ ପ୍ରୋସେସ୍ ହେଇଥିଲା 3-4 ବର୍ଷ ତଳେ, କିନ୍ତୁ ସେ ଘର ପାଇନାହାନ୍ତି, ୱାର୍କ ଅର୍ଡ଼ର ପାଇନାହାନ୍ତି କି କୌଣସି ପ୍ରକାର ଆର୍ଥିକ ସହାୟତା ଘର ପାଇଁ ପାଇନାହାନ୍ତି। ତେଣୁ ଏଇସବୁ କଥାକୁ ନେଇକି ସେମାନେ ବାରମ୍ବାର ଗୋଟେ ପଲିଟିକାଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପଲିଟିକାଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ନୁହେଁ।
ଆମେ ତ ମିନିଷ୍ଟର, ଅନରେବଲ ମିନିଷ୍ଟର ଆସିଲା ପରେ ଆମେ ଜାଣିଲୁ। ତ ନିଶ୍ଚିତ ଏଇଟା ସରପ୍ରାଇଜ୍ ହେଇଥିଲା। ତାଙ୍କ ସାଙ୍ଗରେ ଖାଲି ମିନିଷ୍ଟର ନଥିଲେ, ଆମର ଡିଏମ୍ଏସ୍ ସାର୍ ବି ଥିଲେ ଏବଂ ଆମର ଅଫିସ୍ ସବୁ ବୁଲିଲେ ଏବଂ ଅଫିସର ସବୁ କାମ ଧନ୍ଦାକୁ ଆମେ ତଦାରଖ କଲେ ଏବଂ ସେମିତି କିଛି ଅସୁବିଧା ହେଇନି ଏବଂ ମିନିଷ୍ଟର ଏବଂ ଡିଏମ୍ଏସ୍ ସାର୍ ବହୁତ ଖୁସି ପ୍ରକଟ କଲେ। ସେଥିପାଇଁ ମୁଁ ଭାବୁଛି ମ୍ୟୁନିସିପାଲିଟିର ସବୁ ଷ୍ଟାଫ୍ମାନଙ୍କର ଅହରହ କାମ ଯୋଗୁଁ ସେମାନେ ଏବଂ ତାପରେ ଆହାର କେନ୍ଦ୍ର ଯାଇଥିଲେ ଏବଂ ଆହାର କେନ୍ଦ୍ରରେ ସେ ନିଜେ ଆହାର ମିଲ୍ ନିଜେ ଖାଇଛନ୍ତି ଏବଂ ଖାଇକରି ଏବଂ ବହୁତ ଖୁସି ଜାହିର କରିଛନ୍ତି ଏବଂ କହିଛନ୍ତି ଯେ ଆହାର ମିଲ୍ର ପ୍ରିପାରେସନ୍ ବହୁତ ଭଲ ଥିଲା। ତାପରେ ଆମେ ଅନରେବଲ ମିନିଷ୍ଟର ଏବଂ ଡିଏମ୍ଏସ୍ ସାର୍ ଆମର ଏଫ୍ଏସ୍ଟି ପ୍ଲାଣ୍ଟକୁ ଆସିଛନ୍ତି। ଏଠି ଏଫ୍ଏସ୍ଟି ପ୍ଲାଣ୍ଟରେ ଦେଖିଲେ, ଯେଉଁଠିକି ସାର୍ ଗୋଟେ
ପରେ ବସ୍ଷ୍ଟାଣ୍ଡଠାରେ ଥିବା ଆହାର କେନ୍ଦ୍ରକୁ ଯାଇ ଆହାର ଖାଇଥିଲେ। ଢେଙ୍କାନାଳ ସହର ମହିଷାପାଟଠାରେ ଥିବା ସରକାରୀ ଆଦର୍ଶ ସ୍କୁଲ ଓ ବାଞ୍ଛ କୁସୁମଠାରେ ପୌରସଂସ୍ଥାର ପରିମଳ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବୁଲି ଦେଖିଛନ୍ତି। ରାଜ୍ୟରେ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ନ ପାଇଥିଲା ବେଳେ ପାଇଥିବା, ବିଶେଷ ଭାବେ ମନ୍ତ୍ରୀଙ୍କର ନିଜ ଅଞ୍ଚଳ ମାହାଙ୍ଗାରେ ସ୍ଥିତିକୁ ନେଇ ବିଜେପିର ଅଭିଯୋଗ ଉପରେ ସଫେଇ ଦେବାକୁ ଯାଇ ଏହାର ଯାଞ୍ଚ କରାଯାଉଛି ବୋଲି କହିଛନ୍ତି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ଥାନା ଅନ୍ତର୍ଗତ ଡଙ୍ଗରା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 14 ଜଣ ହଷ୍ଟେଲ ଛାତ୍ରଙ୍କୁ ବିଦ୍ୟାଳୟର ସୁପ୍ରଭା ସାହୁ ନାମକ ଜଣେ ଶିକ୍ଷୟିତ୍ରୀ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳି କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ହଷ୍ଟେଲ ଛାତ୍ରମାନେ ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କୁ ଅଭିଯୋଗ କରିଥିଲେ।
ଆଜି ଘଟଣା, ପିଲାମାନଙ୍କୁ କ'ଣ ସୁପ୍ରଭା ସାହୁ ନା କ'ଣ ମ୍ୟାଡ଼ାମ୍ ପିଲାମାନଙ୍କୁ ମାରିଲେ ଘଣ୍ଟେ ଅଧେ ବେଳେ, ଘଣ୍ଟେ ଅଧେ ବେଳେ ମାରିଲେ। ଏବେ ଆସିକିରି ମୋତେ କହୁଛନ୍ତି, ମୁଁ ବି ଜାଣିନି ତାଙ୍କ କ'ଣଟା ପାଇଁ ମାରିଲେ। ପଚାରିଲାରୁ ପାଣି ପାଇଁ ପିଉଥିବାରୁ ମାରିଲେ, ଆଉ କ'ଣ ବାସନ ଫାସନ ଧୁଆ ଧୋଇ କରି ଇଏ କରବାର ଲାଗି ମାରିଲେ ମ୍ୟାଡ଼ାମ୍ ବୋଲିକରି। କ'ଣଟା ପାଇଁ ମାରିଲେ? ମାରବା କଥା ନାହିଁ ତମକୁ, କାହିଁ ଦେଖବା ବୋଲେ ପୁରା ଲୋ ଲୋ ପଳେଇ ଆସିଛି ଆଜ୍ଞା।
ଆଚ୍ଛା।
ପ୍ରାୟ ସଦାବେଳେ ତାଙ୍କେ ଦୁଇଥର କହିଲେଣି ଆସିକିରି ଆଜ୍ଞା, ଆମର ସେ ଦିଦି ହଇରାଣ କରୁଛି, ସେ ସ୍କୁଲରେ କାଢ଼ିଦିଅ, ବେକାର କ'ଣ ନାହିଁ। ସେ ହଉ ତ ବୁଝବା ବୁଝବା ବୋଲିକିରି ବାରମ୍ବାର କୁହାହେଲା। ହେଡ଼ମାଷ୍ଟର ସାର୍ ବି କୁହାହେଲା, ତାଙ୍କୁ ବି ଗୁରୁତ୍ୱ ଦେଉନାହାନ୍ତି।
ଘଟଣା ବିଷୟରେ?
ହଁ, ଜଣାଇଛି ଆଜ୍ଞା, ଏବିଓ ସାର୍କୁ ଜଣାଇଛି, ହେଡ଼ମାଷ୍ଟର ସାର୍କୁ ବି ଜଣାଇଥିଲା। ତାଙ୍କ ଫୋନ୍ ରିସିଭ୍ କରିନଥିଲେ। ଏବେ ବାଟରେ ଅଛି ପାପଡ଼ାହାଣ୍ଡି ବ୍ଲକରେ ବୋଲି କହିଲେ। ଭଲ ନାହିଁ ଆଜ୍ଞା, ଏବେ ତ ସରକାର ଯେଉଁ ନିୟମ ଅଛି, ମାରବା କଥା ନାହିଁ। ଏ କ'ଣ ପାଇଁ ମାରିଛି ସେ ମ୍ୟାଡ଼ାମକୁ ତାକୁ ପଚାରବାର ଅଛି, ପଚାରିକିରି ତାକୁ କ'ଣ ପାଇଁ ମାରିଲେ ପିଲାମାନଙ୍କୁ।
ଆଜି ଆମକୁ ଦିଦି ମାନେ ବେଶୀ ବାଡ଼େଇଲେ।
କୋଉ ଦିଦି?
ସୁପ୍ରଭା ସାହୁ।
କ'ଣ ପାଇଁ ବାଡ଼େଇଲେ?
ତାଙ୍କ ବାସନ ମାଜିବାର ଥିଲା, ସେଟା ଆମ ଥାଳିରେ ମାଜିବାକୁ ନାହିଁ, ସେମାନେ ମାରିଲେ।
ଆହୁରି?
ବୋଟଲ ପାଣି ପିଇଲାରୁ ମେସ୍ ମାରିଲେ।
କାର ବୋଟଲ?
ଦିଦିଙ୍କ ବୋଟଲ।
ଦିଦିର ବୋଟଲରେ ପାଣି ପିଇଦେବେ, ତାଙ୍କୁ ମାରିଲେ?
ହଁ।
କେତେ ଜଣଙ୍କୁ ମାରିଛନ୍ତି?
14 ଜଣକୁ ମାରିଛନ୍ତି।
ହଁ, କେତେବେଳକୁ ଏଇଟା?
ଘଣ୍ଟେ ବେଳେ।
ଆଚ୍ଛା।
ସଭାପତି।
ସ୍କୁଲ ସଭାପତିଙ୍କୁ ଜଣେଇଲ?
ହଁ।
ତମ ବାପା ମାଙ୍କୁ ଜଣେଇଲ?
ନାଇଁ, ଜଣେଇନି।
ସୂଚନା ଅନୁଯାୟୀ, ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆହାର ଖାଇ ନିଜ ନିଜର ବାସନ ସଫା କରୁଥିଲେ। ଠିକ୍ ଏତିକି ବେଳେ ଛାତ୍ରମାନେ ଶିକ୍ଷୟିତ୍ରୀଙ୍କର ପାଣି ବୋତଲରୁ ପାଣି ପିଇ ଦେଇଥିଲେ। ଏହା ଦେଖି ଶିକ୍ଷୟିତ୍ରୀ ସୁପ୍ରଭା ସାହୁ ଛାତ୍ରମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହ ବେତ ସାହାଯ୍ୟରେ ପ୍ରବଳ ମାଡ଼ ମାରିଥିଲେ। ଏନେଇ ନିରୀହ କୋମଳମତି ଛାତ୍ରଛାତ୍ରୀମାନେ ସ୍କୁଲ ସଭାପତି ଯୁଧିଷ୍ଠି ଗୌଡ଼ଙ୍କୁ ଜଣାଇଥିଲେ।
ସେମିତି ବାଡ଼େଇଲି, ମୋର ଭୁଲ ହେଇଯାଇଛି। ସେମିତି ଇଣ୍ଟେନ୍ସନାଲି ବାଡ଼େଇଲି।
କ'ଣ ବାଡ଼େଇବାର ନିୟମ ଅଛି କି ସରକାରଙ୍କର?
ନାଇଁ, ମୁଁ
ଆଉ ଆପଣ ଜଣେ ଦି ଜଣ ନାହିଁ, 14 ଜଣ ପିଲାକୁ ବାଡ଼େଇଛନ୍ତି।
14 ଜଣ ବାହାରେ ବାହାରେ ବାଡ଼େଇଛି।
ଯୋଉ ବାଡ଼େଇଛନ୍ତି ତ 14 ଜଣକୁ, ବାସ୍।
ହଁ,
ସ୍କୁଲ ପିଲାମାନେ ଆଇଲେ, ଆସିଲେ ନାଇଁ, ସେ ସୁପ୍ରଭା ସାହୁ ତାଙ୍କେ ପୁଣି ଏ ପିଲାମାନଙ୍କୁ ବାଡ଼େଇଲା। ପିଲାମାନଙ୍କୁ କ'ଣ ସେ ତାଙ୍କର ତାଳି ମାଜବାଟା ନାହିଁ କି, ସେଇଟା ସଫା କଲେ।
ହଁ ହଁ
ତାଳି ମାଜବାରୁ ସେମାନେ ମାଡ଼ ଭୟଙ୍କର ମାରିଛି ସିଏ।
ଆଚ୍ଛା ଆଚ୍ଛା
ଗୋଟେ ଥର ଆସିଥିଲେ, ଗୋଟେ ଥର ଆଇବାକୁ ନାଇଁ ଚାଳ ବୋଲ, ଆଜି ଆରେ ଆଇଲେ ଆରି।
ଆଗରୁ ବି ସେମିତି ହେଇଛି ଆଉ ଆଚ୍ଛା ଆଚ୍ଛା ସେ ଦିଦି ସବୁବେଳେ ସେମିତି କରୁଛନ୍ତି ନା କ'ଣ ପିଲା?
ଆଗରୁ ବି ସେମିତି ହେଇଛି। ସବୁବେଳେ ପୁଣି ସିଏ।
ଆଚ୍ଛା ଆଚ୍ଛା
ହେଡମାଷ୍ଟର ଜଣେଇଲୁ, ହେଡମାଷ୍ଟର କହିବାକୁ କ'ଣ ସେ ହଷ୍ଟେଲରେ ସେ ଦିଦି ମାନେ କ'ଣ ଜାଗା ଦେଇ ସେ ଦିଦି ବେଶୀ ମାରୁଛି ପିଲାମାନଙ୍କୁ କହିବାରୁ ବି ଗୁରୁତ୍ୱ ଦେଲେଣି ସେଠି ବି। ଏ ପିଲାମାନଙ୍କୁ ଏତିକି ମାଡ଼ ମାରିଲେ କିଛି ଭଲ ନାହିଁ ନା। ସବୁବେଳେ ଦୁଇ ତିନି ଥର ହେଲାଣି ପୁଣି। ସେ ଦିଦିକୁ ତୁରନ୍ତ ସେଠୁ କଢ଼ାଯାଉ।
ଆଦିବାସୀ ପିଲାମାନେ ଦୂର ଦୂରାନ୍ତରୁ ଆସି ହଷ୍ଟେଲରେ ରହି ପାଠ ପଢୁଛନ୍ତି। ସରକାରଙ୍କର ନିୟମ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ମନା। ସେ କିପରି ମାଡ଼ ମାରିଲେ ସେ ନେଇ ଅଭିଯୋଗ ହୋଇଛି। ତେବେ ଏହା ପୂର୍ବରୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି ବୋଲି ସଭାପତି କହିଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେପଟେ ଶିକ୍ଷୟିତ୍ରୀ ସୁପ୍ରଭା ସାହୁ ମାଡ଼ ମାରିଥିବା ନିଜେ ସ୍ୱୀକାର କରିଛନ୍ତି ଏବଂ ଭୁଲ ହୋଇଗଲା ବୋଲି କହିଛନ୍ତି। ଶିକ୍ଷୟିତ୍ରୀଙ୍କୁ ବଦଳି ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଭାବକ ଓ ଗ୍ରାମବାସୀମାନେ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ସାହସପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗତକାଲି ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଭିଜିଲାନ୍ସ ଡିଏସ୍ପି ଦିଲୀପ କର, ଭିଜିଲାନ୍ସ ଆଇଏମ୍ଏସ୍ ପ୍ରଦୀପ ଆଇନ, ଲଇକେରା ଆଇଆଇସି ପିକେ ତ୍ରିପାଠୀ, ଏଏସ୍ଆଇ ନିତ୍ୟାନନ୍ଦ ସାହୁ, ବିଡିଓ ପିକେ ପାଣ୍ଡେ, ବିଏସ୍ଏସ୍ଓ ରାଜେନ୍ଦ୍ର କିଷାନ, ସରପଞ୍ଚ ଜିତେନ୍ଦ୍ର ରଣା, ପୂର୍ବତନ ସରପଞ୍ଚ ପ୍ରଦୀପ ପଟେଲ, ସମସ୍ତ ପଞ୍ଚାୟତ କର୍ମଚାରୀ, ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଉଜାଗର ନାୟକ, ଅମିତ ପଟେଲ, ନିର୍ମଳ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାରେ ସରକାରୀ ଯୋଜନାମାନଙ୍କରେ ହେଉଥିବା ଦୁର୍ନୀତିକୁ କିପରି ରୋକାଯାଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ଅତି ନିକଟରେ କାର୍ଯ୍ୟକାରୀ ହୋଇଥିବା ମୋ ସରକାର ଯୋଜନା ତଥା 5T ଉପରେ ଲଇକେରା ବିଡିଓ ବିସ୍ତୃତ ଭାବରେ ଲୋକମାନଙ୍କୁ ବୁଝାଇଥିଲେ। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲା ଦୁର୍ନୀତି ତାଲିକାରେ ସାହସପୁର ପଞ୍ଚାୟତ ଅନ୍ୟତମ। ସାହସପୁର ପଞ୍ଚାୟତ ଓ ଦୁର୍ନୀତି ପରସ୍ପର ସହିତ ବେଶ୍ ନିବିଡ଼ ଭାବେ ଜଡ଼ିତ ଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହିରେ ସାର୍ବଜନୀନ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ଦୋଳସାହିର କାଳୀପୂଜା ତିହିଡ଼ି ଅଞ୍ଚଳର ସର୍ବପୁରାତନ ପୂଜା ମଣ୍ଡପ। ଦୋଳସାହିରେ କାଳୀପୂଜା 1946 ମସିହାରୁ ଆରମ୍ଭ ହୋଇଥିଲା। ତିହିଡ଼ିରୁ ଶେଖ ଜୈନୁଲ ଆବେଦିନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗ୍ରାମର ଗଣେଶ ମଲ୍ଲିକଙ୍କ ପୁଅ ଆକାଶ ମଲ୍ଲିକ ମହାକାଳପଡ଼ା ଓ ଜମ୍ବୋ କେନାଲ ରାସ୍ତାରେ ଏକ ପଲସର ଯୋଗେ ଦ୍ରୁତ ଗତିରେ ଆସୁଥିବା ବେଳେ ଜହରା ଛକଠାରେ ମ୍ୟାଜିକ୍ ଗାଡ଼ି ନମ୍ବର OD 21C 8608 ସହ ଧକ୍କା ହୋଇଥିଲା। ଫଳରେ ଆକାଶଙ୍କର ଦୁର୍ଘଟଣାରେ ଡାହାଣ ପଟ ବେକର ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ଚୌଧୁରୀ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଥିଲା। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଳାଇଲୋ ପଞ୍ଚାୟତର ଓଳିଆ ନୀଳକଣ୍ଠପୁର ଗ୍ରାମର ଧ୍ରୁବ ମଲ୍ଲିକଙ୍କ ଝିଅ ନିର୍ମଳା ମଲ୍ଲିକ, ବୟସ 25 ବର୍ଷ। ସେ ଗୋବରୀ ନଦୀକୁ ବାସନ ମାଜିବାକୁ ଯାଇଥିବା ବେଳେ ବାତ ମାରିବାରୁ ଗୋବରୀ ନଦୀରେ ପଡ଼ିଯାଇଥିଲେ। କିଛି ସମୟ ପରେ ଘର ଲୋକ ଖୋଜାଖୋଜି କଲା ପରେ ନିର୍ମଳାଙ୍କର ମୃତଦେହ ନଦୀରୁ ଉଦ୍ଧାର କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।